ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଅପରାହ୍ନରେ ଆମ୍ବପୁଆସ୍ଥିତ ବିବେକ ବିହାରରେ ହେଲିକପ୍ଟରରେ ଆସି ଅବତରଣ କରି ଆୟୋଜିତ ସଭାସ୍ଥଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସାକ୍ଷାତ କରିବା ସହିତ 5ଟି ହାଇସ୍କୁଲ ସ୍ମାର୍ଟ କ୍ଲାସ୍ ଉପରେ ଛାତ୍ରଛାତ୍ରୀଙ୍କ ମତାମତ ପଚାରିଥିଲେ। ପରେ ଗଞ୍ଜାମ 108 ଯୁକ୍ତ 3 ଏବଂ ଯୁକ୍ତ 2 କଲେଜକୁ ରାଜ୍ୟ ସରକାର 5ଟିରେ ସାମିଲ କରାଯିବା ସହିତ ପ୍ରଥମ ପର୍ଯ୍ୟାୟରେ 72 କୋଟି ମଞ୍ଜୁର କରିଛନ୍ତି। ଏଥିରେ ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, କଲେଜ ରୂପାନ୍ତରୀକରଣ କରାଯିବ। ବାପା ଏବଂ ମାଙ୍କ ଆଶା ପୂରଣ କରିବା ସହିତ ଉଚ୍ଚ ସ୍ୱପ୍ନ ଦେଖିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଲେ ଭଗବାନଙ୍କ ଆଶୀର୍ବାଦ ମିଳିବ ବୋଲି କହିଥିଲେ। ତା ସହ ଶିକ୍ଷକମାନେ ସମୟାନୁବର୍ତ୍ତିତ ହେବାକୁ କହିବା ସହିତ ହିଷ୍ଟୋଗ୍ରାମ ଦ୍ୱାରା ସ୍କୁଲ ରୂପାନ୍ତରୀକରଣ ଉପରେ ମତାମତ ଦେବାକୁ କହିଥିଲେ। ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ସହିତ ବର୍ତ୍ତମାନ ବୟସରେ 5 ବର୍ଷ ପରିଶ୍ରମ କଲେ 50 ବର୍ଷର ସୁଖ ପାଇପାରିବ ବୋଲି କହିଥିଲେ। ଦିନକୁ ଅଧଘଣ୍ଟା ଶାରୀରିକ ଏବଂ ମାନସିକ ପାଇଁ ଧ୍ୟାନ ଦେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ପରାମର୍ଶ ଦେଇଥିଲେ। ନିଜ ନିଜ ମଧ୍ୟରେ ଆତ୍ମବିଶ୍ୱାସ ରଖିବା ସହିତ ଆତ୍ମବିଶ୍ୱାସୀ ସାଙ୍ଗମାନଙ୍କ ସହିତ ସୁସମ୍ପର୍କ ଗଢ଼ିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି କହିଥିଲେ। ନିଶା ଦ୍ରବ୍ୟଠାରୁ ଦୂରରେ ରହିବାକୁ କହିଥିଲେ। ସରକାରୀ ସ୍କୁଲ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ କଲେଜରୁ ପ୍ରାୟ 7000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବହୁ ପୋଲିସ ମୁତୟନ ହୋଇଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।